ତିନୋଟି ଶିଶୁପୁତ୍ରକୁ ଜନ୍ମ ଦେଲେ ଜଣେ ମା। ବୋରିଗୁମ୍ମା ମେଡିକାଲରୁ ଆସିଛି ଏଭଳି ବିରଳ ଦୃଶ୍ୟ। ବୋରିଗୁମ୍ମା ମେଡିକାଲରୁ ଆସିଛି ବିରଳ ଦୃଶ୍ୟ। ତିନୋଟି ଶିଶୁପୁତ୍ରକୁ ଜନ୍ମ ଦେଲେ ଜଣେ ମା। ଆଶ୍ଚର୍ଯ୍ୟର ଘଟଣା, ଏହି ତିନି ଶିଶୁପୁତ୍ର ସ୍ୱାଭାବିକ ପ୍ରସବରେ ଜନ୍ମ ହୋଇଛନ୍ତି। ମା ଏବଂ ତିନି ନବଜାତ ଶିଶୁପୁତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତିନି ଶିଶୁର ଓଜନ ଯଥା 1 କିଲୋ 450 ଗ୍ରାମ, 1 କିଲୋ 350 ଗ୍ରାମ ଓ ଅନ୍ୟ ଶିଶୁପୁତ୍ରର 1 କିଲୋ 380 ଗ୍ରାମ ରହିଛି। ଏହି ତିନି ନବଜାତ ଶିଶୁପୁତ୍ରଙ୍କ ଅଧିକ ଚିକିତ୍ସା ନିମନ୍ତେ ଜୟପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯିବା ନେଇ ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ ତିନି ନବଜାତ ଶିଶୁପୁତ୍ର ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପିତା ଚୈତନ୍ୟ ସାନ୍ତା। ଅନ୍ୟପଟେ ଏଭଳି ତିନି ଶିଶୁ ଜନ୍ମ ନେବା ଘଟଣା ବିରଳ ବୋଲି ମେଡିକାଲ କର୍ତ୍ତୃପକ୍ଷ ଏବଂ ଆଶା ଦିଦି ମଧ୍ୟ ପ୍ରଥମ ଥର ଏଭଳି ଦୃଶ୍ୟ ଦେଖିଛନ୍ତି ବୋଲି କହିଛନ୍ତି। ବୋରିଗୁମ୍ମା ବ୍ଲକ ହରଦଲି ପଞ୍ଚାୟତ ଡାବୁଗୁଡ଼ା ଗାଁ ଫୁଲମତୀ ସାନ୍ତା ଦ୍ୱିତୀୟ ଥର ପ୍ରସବକାଳୀନ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଏକ ବେସରକାରୀ ଗାଡ଼ି ସହାୟତାରେ ସ୍ଥାନୀୟ ଆଶାକର୍ମୀ ବୋରିଗୁମ୍ମା ଭୈରବ ମେଡିକାଲକୁ ଆଣିବା ବେଳେ ଗାଡ଼ିରେ ହିଁ ଫୁଲମତୀ ତିନି ଶିଶୁପୁତ୍ରଙ୍କୁ ପ୍ରସବ ଦେଇଥିଲେ। ତିନି ଶିଶୁପୁତ୍ର ଏବଂ ମାଙ୍କୁ ବୋରିଗୁମ୍ମା ମେଡିକାଲରେ ପ୍ରଥମେ ରଖାଯାଇଥିଲା। ଅନ୍ୟପଟେ ଫୁଲମତୀଙ୍କ ଗର୍ଭଧାରଣ ସମୟରେ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସିକ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିଲା ଏବଂ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଯେଉଁ ରିପୋର୍ଟରେ ଯାଆଁଳା ଶିଶୁ ଥିବା ନେଇ ରିପୋର୍ଟରେ ଦର୍ଶାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏହି ରିପୋର୍ଟ ମଧ୍ୟ ଭୁଲ ପ୍ରମାଣିତ ହେଲା। ପିତା ଚୈତନ୍ୟ ଜଣେ ଦିନମଜୁରିଆ ଥିବାବେଳେ ସେ ନିଜର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ଫୁଲମତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଚାରି ଗୋଟି ଝିଅ ଥିବାବେଳେ ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀ ଫୁଲମତୀର ଚାରି ଗୋଟି ପୁଅ। ଏମାନଙ୍କ ଭରଣ ପୋଷଣ ଚିନ୍ତାରେ ଥିବାବେଳେ ଏହି ନବଜାତ ତିନି ଶିଶୁର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାର ସହାୟତା କରନ୍ତୁ ବୋଲି ନିବେଦନ କରିଛନ୍ତି ପିତା ଚୈତନ୍ୟ ସାନ୍ତା।
ଆମର ଛୁଆ ତିନିଟା ହେଇଯାଇଛି ସାର୍।
ତିନିଟା?
ହଇ।
ନର୍ମାଲ ତିନିଟା?
ହଁ, ନର୍ମାଲ ତିନିଟା।
କିନ୍ତୁ ଏଇଟା?
ସେଟା ସାର୍ ବୋରିଗୁମ୍ମାରେ ଚେକ୍ କଲା ବେଳକୁ ଡବଲ ଅଛି, ଦୁଇଟା ଅଛି ବୋଲିଥିଲା।
ହଁ, ଅଲ୍ଟ୍ରାସାଉଣ୍ଡ କରିଥିଲେ?
ଅଲ୍ଟ୍ରାସାଉଣ୍ଡ କରିଥିଲୁ।
ବୋରିଗୁମ୍ମାରେ କରିଥିଲେ? କେତେଟା ବେଳେ କହିଥିଲେ?
ବୋରିଗୁମ୍ମାରେ କରିଥିଲୁ। ଦୁଇଟା।
ଏବେ କେତେଟା ହେଲା?
ଏବେ ତିନିଟା ହେଲା ସାର୍।
ତିନିଟା ନର୍ମାଲ?
ନର୍ମାଲ ତିନିଟା ହେଲା।
ଭଲ ଅଛନ୍ତି?
ଭଲ ଅଛନ୍ତି।
ହଁ, ହେଲେ ମା କେମିତି, ତମ ସ୍ତ୍ରୀ କେମିତି ଅଛନ୍ତି?
ମା ସେ ବି ଭଲ ଅଛନ୍ତି।
କଣ କହିବାକୁ ଚାହୁଁଛ ଏବେ, କେତେ ଖୁସି?
ଏବେ ଆମେ ତ ନଥିବା ଲୋକ ସାର୍, କିଛି ନାହିଁ ଆମ ପାଖରେ। କି ବଞ୍ଚେଇବା ଟିକେ କେମିତି କରି ବଞ୍ଚେଇବେ ବୋଲିକି।
ଆଗରୁ କେତେଟା ପିଲା ଟିକେ?
ଅଛନ୍ତି ସାର୍, ଗୋଟେ ଅଛି।
ଆଗରୁ ଗୋଟେ ଅଛି?
ହଁ।
ଏବେ ତିନିଟା?
ଏବେ ତିନିଟା।
ଚାରିଟା ପୁଅର ବାପା ହେଲା।
ହଁ।
ହେଲେ ରିପୋର୍ଟ ଦିଟା ବୋଲି କହିଥିଲେ?
ଦୁଇଟା ବୋଲି କହିଥିଲେ ସାର୍, ବାହାରିଲା ବେଳକୁ ତିନିଟା ବାହାରିଲେ।
ଏବେ କୋଉଠି ନେବ ବୋଲି କହୁଛନ୍ତି?
କୋରାପୁଟ ନେବ ବୋଲୁଛନ୍ତି ସାର୍।
କଣ କହିବ ସରକାରକୁ?
ସେଟା ସାର୍ ପଇସା ମିଶି ନାହିଁ, ନଥିବା ଲୋକ, ଗରିବ ଲୋକଟା କିଛି ନାହିଁ।
ହଁ ହଁ ହଁ
ସେଟା କେମିତି କରିବି ବୋଲିକିନା ଯେ ସାହାଯ୍ୟ ଟିକେ କରିବେ ବୋଲେ ନେଇପାରିବି ଏଠି।
ସାହାଯ୍ୟ କଲେ ନେଇଥାନ୍ତା।
ହଇ।
ଖୁସି ଅଛ ନା ତିନିଟା ପୁଅ?
ହଁ। ଖୁସି ତ ଅଛୁ ସାର୍ ଯେ ବଞ୍ଚାଇବାଟା ଦେଖିବାର ଅଛି, କିଛି ନାହିଁ ହାତରେ।
ବଞ୍ଚିବାର ଅଛି।
ଫୁଲମତୀ ସାନ୍ତାର ପ୍ରସବ ପେନ୍ ହେଉଥିଲା ସାର୍, ହସ୍ପିଟାଲରେ ଆଣୁଥିଲୁ ଗାଡ଼ିରେ। ତିନିଟା ପୁଅ। ବୋରିଗୁମ୍ମାରେ କରାଯାଇଥିଲା।
ତାର ଆଗରୁ ମାଇକିନା ଥିଲା କି ତାର ଆଉ ଗୋଟେ?
ହଁ, ଆଗରୁ ମାଇକିନା ଥିଲା, ଚାରିଟା ଝିଅ ଅଛନ୍ତି, ତାର ମାଇକିନା ମରିଗଲା ସାର୍।
ସବୁ ଯାକ ଟୋଟାଲ ଏବେ ଆଠଟା ପୁଅ ଝିଅ ହେଲେ?
ହଁ ସାର୍।
ଏ ତ ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡ ହେଉଛି। ଆଗରୁ ଆପଣ ଯେତିକି ମାଇକିନା ମାନେ ଆଣୁଛନ୍ତି ପ୍ରସବ ପାଇଁ, ଏଇ ତିନିଟା ପୁଅ ଝିଅ ଜନ୍ମ ହେବାର ଦେଖିଛନ୍ତି କେବେ?
ନାଇଁ ସାର୍, ଏବେ ଏକା
ଫାଷ୍ଟ ଏଇଟା ଦେଖୁଛନ୍ତି ଆପଣ?
ହଁ ସାର୍। ହଁ ସାର୍।
କେମିତି ଲାଗୁଛି? ମେଡିକାଲ ବାଲା କ'ଣ କହୁଛନ୍ତି?
ଭଲ ଅଛନ୍ତି ବୋଲି ସବୁ ଫଟୋ ମାନେ କାଢୁଛନ୍ତି ସାର୍।
ସବୁ ଦେଖିବା ପାଇଁ ଆସୁଛନ୍ତି?
ହଁ, ଦେଖିବାକୁ ଆସୁଛନ୍ତି, ଫଟୋ କାଢୁଛନ୍ତି।
ବୋରିଗୁମ୍ମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।